ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଏମିତି ଆମର ତେଲ, ଆମେ କିଚେନରେ ଯେତେବେଳେ କି ତେଲ ଆମେ ବ୍ୟବହାର କରୁଛେ, ଏମିତି ତେଲକୁ ଆମେ ରୋଷେଇ କରିସାରିଲା ପରେ କ'ଣ ନା ତଳେ ସ୍ଲାବ୍ରେ ରଖିଦେଉ। ତ ରଖିଦେଲେ ଆମର ତେଲ ଜାଗାଟି, ଆମର ସେ ତଳ ଜାଗାଟି ସ୍ଲାବ୍ଟା ଆମର ଅଏଲି ହେଇଯାଏ। ତ ତାକୁ ଏମିତି ଢାଙ୍କନ ଆମର ଥିବ ସବୁ ଡବାରେ, ତ ଜାଗା ୟୁଜ୍ ନ ହେଉଥିବ, ତ ଆମେ ତାକୁ ଏମିତି ଭାବରେ ରଖିନେବା। ତ ବଡ଼ ଢଙ୍କନ ଥିବ ତ ବଡ଼ ଢଙ୍କନରେ ରଖିପାରିବେ। ତ ଏମିତି ରଖିଦେଇ ସାରିଲା ପରେ କ'ଣ ହେବ ନା, ଯେଉଁ ସବୁ ଆମେ ବ୍ୟବହାର କରୁଛେ ତେଲ, ମୁଁ ଅଳ୍ପ ତେଲ ଗଡ଼େଇକି ରଖିଛି ମୋର ବୋଟଲରେ। ତ ଦେଖନ୍ତୁ, ମୁଁ ଅଳ୍ପ ରଖିଛି, ସେଥିପାଇଁ ମୋର ଜାଗାଟି ମାନେ ଜମା ବି ଆମର ଅଏଲି ହେଇନାହିଁ। ତ ମୁଁ ଏଇ ଢଙ୍କନରେ ରଖିଥିଲି, ତ ଜମା ବି ସେଥିପାଇଁ ମୋର ଅଏଲି ହେଇନାହିଁ। ତ ଏମିତି କରିକି ରଖିଦେବେ, ତ ବଢ଼ିଆ ଭାବରେ ଆମର ରହିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିବ। ତ ନେକ୍ସଟ ଟିପ୍ସଟି କ'ଣ ଆମର ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ଆମର ରବରରେ ଯେତେବେଳେ କି ରବରଟି ଆମର ଢିଲା ହେଇଯାଏ, ତ ଆମକୁ ଗ୍ରାଇଣ୍ଡରରେ ତ ମସଲା ତ କୌଣସି ଜିନିଷ ବି ଆମକୁ ତ ପେଷ୍ଟ କରିବା ପାଇଁ ସେ ରବରଟି ଢିଲା ହେଇଗଲେ ତାକୁ ହାତରେ ଚାପିକି ପୁଣି ରଖିବା ପାଇଁ ପଡ଼େ। ତ କ'ଣ କରିବା ନା, ଏମିତି ଆମର ବେଲୁନ୍ ହେଉ ନହେଲେ ରବର ହେଉ, ବଡ଼ ସାଇଜ୍ରେ ଯେମିତିକି ରବର, ତ ଷ୍ଟ୍ରଙ୍ଗ ରବର, ତାକୁ ଆମେ ବ୍ୟବହାର କରିବା ସେଇ ଗ୍ରାଇଣ୍ଡରରେ। ତ ଦେଖନ୍ତୁ, ସେଇ ବେଲୁନକୁ ମୁଁ ଆଣିକି ଟିକେ ମାନେ କାଟିଦେଲି। କାଟି ସାରିକି ସେ ଢାଙ୍କୁଣୀରେ ତମର ତ ମୁଁ ଦେଇଦେବା। ସେ ରବର ମଝିରେ ଯେଉଁ ରବରଟି ମୋର ଢିଲା ହେଇଯାଇଛି, ସେ ରବରରେ ମୁଁ ତାକୁ ଏମିତି ଗୋଡ଼େଇ ମାନେ ରଖିଦେବି ଏମିତି କରିକି। ତ ରଖି ସାରିଲା ପରେ ଦେଖନ୍ତୁ, ଏମିତି କରିକି ଟିକେ ସାଇଜରେ ସେ ବେଲୁନକୁ କାଟି ନେବେ। କାଟି ସାରିଲା ପରେ ଏମିତି ରଖିଦେବେ। ତ ରଖିଦେଇ ସାରିଲା ପରେ ଆପଣଙ୍କର ଯେଉଁ ଯେକୌଣସି ଜିନିଷ ଗ୍ରାଇଣ୍ଡ କରିବେ, ସେ ରବରଟି ଜମା ବି ଆଉ ଢିଲା ହେବନି। ତ ବଢ଼ିଆ ଭାବରେ ଆମର ସେ ଗ୍ରାଇଣ୍ଡରରେ ରହିଯିବ। ଦେଖନ୍ତୁ, ଆମର ଏଇଠି ତ ରହିଗଲା। ତ ଏମିତି ଭାବରେ ଆପଣ ଲଗେଇଦେବେ, ସେ ରବରଟି ଜମା ବି ଆଉ ଖସିବନି, ତ ସେମିତି ହେଇକି ରହିଯିବ। ଆଉ ଆମର ଯଦି ଆପଣଙ୍କର ରବର ବି ଲଗେଇ ପାରିବେ। ମୁଁ ଏଠି ବେଲୁନକୁ ବି ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ନ ଲଗେଇ ପାରିବେ ତାହେଲେ ଏମିତି ରବରକୁ ଲଗେଇଦେବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିବ। ତ ନେକ୍ସଟ ଟିପ୍ସଟି ଆମର ଆଳୁ ଛଡ଼େଇବା। ତ ଯେତେକି ଆମର ଗରମ ଆଳୁ ଯେତେବେଳେ ଆମେ ତ ଛାନିଆରେ ଥାଉ, ତ ଗରମ ଆଳୁକୁ ଛଡ଼େଇବା ପାଇଁ ଆମକୁ ବହୁତ ମାନେ ହାତ ଗୁଡ଼ିକ ବହୁତ ଗରମ ଲାଗେ, ତ ଛଡ଼େଇ ହୁଏନି, ତାକୁ ଥଣ୍ଡା ହେଲା ପରେ ପୁଣି ଛଡ଼ଉ। ତ ଏମିତି ଭାବରେ ମୁଁ ପୁରାପୁରି ଗରମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଳୁ ଗୁଡ଼ିକୁ କାଢ଼ିଲି। ଏମିତି କଣ୍ଟା ଚାମଚରେ ଗୋଟେ ଆଳୁକୁ ଲଗେଇ ନେବେ। ତ କେମିତି ଭାବରେ ଆମେ ହାତ ନ ଲଗେଇକି ବଢ଼ିଆ ଭାବରେ ଆମେ ଛଡ଼େଇ ପାରିବା, ଜମା ବି ଆମର ହାତରେ କିଛି ହାତ ବି ଖରାପ ହେବନି। ତ ଗରମ ଆଳୁକୁ ବି ଆମେ ଚଟାପଟ ଛଡ଼େଇ ପାରିବା। ଏମିତି କଣ୍ଟା ଚାମଚରେ ଦେଇଦେବେ। ତାପରେ କ'ଣ କରିବା ନା, ଏମିତି ଚିମଟା, ତ ଚିମଟା ମାନେ କି ଯେକୌଣସି ଟ୍ୱିଜର୍ ହେଉ ନହେଲେ କି ଏମିତି ଆମର ଘରେ ତ ଥିବ, ତ ଯେଉଁ ଜିନିଷ ଆମେ ନୂଆଠୁ ଆଣିଲା ପାଖରୁ କି ଆମେ ଯଦି ଆମର ବ୍ୟବହାର ନ ହେଉଥିବ, ତ ଏମିତି ଜିନିଷ ନହେଲେ ଆମେ କି ଯେଉଁ ରୁଟି କରୁ, ତ ରୁଟି ସେକିଲା ବେଳେ କି ଆମର ଏମିତି ବଡ଼ ଆକାରରେ ଚିମଟା ଯେମିତିକି ଥାଏ, ତ ସେ ଚିମଟା ନହେଲେ ଏମିତି ମୁଁ ଆପଣଙ୍କୁ ଛୋଟର ମାପରେ କରିକି ଦେଖାଉଛି। ଦେଖନ୍ତୁ, ଛୋଟ ସାଇଜ୍ ଆମର ଚିମଟାଟି ପୁରା ନୂଆଟି ଥିଲା, ତ ବ୍ୟବହାର ହୁଏନି, ମୁଁ ତାକୁ କିଚେନରେ ବ୍ୟବହାର କରିଦିଏ ଏମିତି। ତ ଆଳୁ ଫାଳୁ ଛଡ଼େଇଲା ବେଳେ ମୁଁ ଯଦି ଗରମ ଥାଏ, ମୁଁ ଏମିତି ଆଳୁ ଗୁଡ଼ିକୁ ଛଡ଼େଇ ନିଏ। ତ ଦେଖନ୍ତୁ, ଏମିତି ଭାବରେ ମୋର ସବୁଗୁଡ଼ିକ ଆଳୁକୁ ବହୁତ ଗରମ ଥିଲା, ତ ଏମିତି କରିକି ଆପଣ ଛଡ଼େଇ ନେବେ। ଛଡ଼େଇ ନେଇ ସାରିଲା ପରେ ତ ଜମା ବି ଆମର ହାତରେ ଗରମ ଲାଗିବନି, ତ ଆରାମସେ ଆମେ ଆକୁ ଛଡ଼େଇ ପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ତ ଏମିତି କରିକି ଆପଣ ଛଡ଼େଇ ପାରିବେ ବହୁତ ଆଳୁକୁ ବି। ତ ଯେତେ ଛାନିଆରେ ଥିବେ, ତ ଆରାମସେ ଏମିତି କରିକି ଛଡ଼େଇ ନେବେ। ତ ଛଡ଼େଇକି ଆପଣ ତ ରୋଷେଇ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଆଳୁ କେତେ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ଦେଖନ୍ତୁ, ଜମା ବି ଆମକୁ ହାତରେ ଛଡ଼େଇବା ପାଇଁ ପଡ଼ିଲାନି। ତ ଏମିତି ଯେତେ ଗରମ ବି ହେଇଥାଉ, ମାନେ ଆମେ ଡାଇରେକ୍ଟ ତ କାଢ଼ିଲେ ଆଳୁକୁ ସାଙ୍ଗେ ସାଙ୍ଗେ କାଢ଼ିକି ବି ଆମେ ସାଙ୍ଗେ ସାଙ୍ଗେ ତାକୁ ଛଡ଼େଇ ପାରିବା। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରିକି ବି ଆମେ ଫଟାଫଟ ତାକୁ କାଢ଼ିକି ତ ଏମିତି ଭାବରେ ଆମେ ତାକୁ ଛଡ଼େଇ ପାରିବା। ତ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆଳୁକୁ ଛଡ଼େଇ ନେଲି, ତ ହେଇଗଲା ଆମର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଗୁଡ଼ିକ ସବୁ ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଯେମିତିକି ରୁଟି କରନ୍ତି ସେଇ ଚିମଟା ଯଦି ଥିବ, ତ ସେଇ ଚିମଟାରେ ବି କରିପାରିବେ। ମୁଁ ଏଠି ରଖିଦେଇଛି, ମୋର କିଚେନରେ ଏମିତି ଆବଶ୍ୟକ ପଡ଼େ କେତେବେଳେ କେମିତି ଏମିତି ଚିମଟାଟି, ତ ସେଥିପାଇଁ ମୁଁ ଏଇ ଚିମଟାରେ ଆପଣଙ୍କୁ କରିକି ସେୟାର କରିଦେଲି। ତ ଦେଖନ୍ତୁ।
ଯେତେବେଳେ କି ଗରମରେ ମୁଁ ଆଳୁକୁ ଛଡ଼େଇବା ଚାହେଁ, ମୁଁ ଏମିତି ଭାବରେ କରିକି ଛଡ଼େଇ, ମାନେ ଛଡ଼ାଏ। ତ ଦେଖନ୍ତୁ, ତ ଏମିତି କରିକି ଛଡ଼େଇ ନେବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଥରେ ଟ୍ରାଏ କରିବେ, ଦେଖିବେ ବଢ଼ିଆ ଭାବରେ ଆମର ଆଳୁ ଗୁଡ଼ିକ ଛାଡ଼ିଯିବ। ତ ଚାଲନ୍ତୁ ଦେଖିନେବା ଆମର କି ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଚୁଡ଼ି ଆଉ ଆମର ଏମିତି ସକ୍ସ କି ନୂଆ ସକ୍ସ ହଉ ତ ନହେଲେ ସଫା ଭଲ ସକ୍ସ ଗୁଡ଼ିକ ଯଦି ବି ଆମର ଘରେ ନ ୟୁଜ୍ ହେଉଥିବ ତ ଥିବ। ଆମେ ଯେତିକି ଢେର ସାରା ଯେତେବେଳେ କି ପିନ୍ଧୁ ଆମେ ଚୁଡ଼ି, ଢେର ସାରା ଯେତେବେଳେ ଚୁଡ଼ି ପିନ୍ଧୁ, ତ ଆମକୁ ଓହ୍ଲାଇବା ପାଇଁ ତାକୁ ତ ଗୋଟେ ଗୋଟେ ତାକୁ ପୁଣି ଉତରିବା ପାଇଁ ପଡ଼େ। ତ ଏମିତି କ'ଣ କରିବା ନା, ଆମେ ତ ହାତରେ ସେଇ ସକ୍ସକୁ ଦେଇଦେବା। ଦେଇସାରିଲା ପରେ ସବୁ ଚୁଡ଼ି ଗୁଡ଼ିକୁ ଗୋଟେ ଗୋଟେ ଏମିତି ସେ ସକ୍ସରୁ ବାହାର କରିନେବା। ତ ଯେତେ ଯଦି ବି ଆପଣଙ୍କର ଟାଇଟ୍ ହେଉଥିବ, ତ ତାହେଲେ ବଢ଼ିଆ ସେ ବି ଆମର ଚୁଡ଼ି ଗୁଡ଼ିକ ଓହ୍ଲେଇ ହେବ। ତ ଆପଣଙ୍କର କ'ଣ ହୁଏ ନା, ଆପଣଙ୍କୁ ଯଦି ଟାଇଟ୍ ହେଇଥିବ, ଆରାମସେ ଆପଣ ଜରି ଲଗେଇକି ପିନ୍ଧି ପାରନ୍ତି। କିନ୍ତୁ ଦେଖନ୍ତୁ, ଏଠି ଯଦି ବି ଟାଇଟ୍ ହେଉଥିବ ହାତରେ, ଚୁଡ଼ି ଗୁଡ଼ିକ କାଢ଼ି ହେଉନଥିବ, ତ ଏମିତି କରିକି ବି ଆପଣଙ୍କର ବଢ଼ିଆ ସେ ଧୀରେ ଧୀରେ କି ଖସେଇ ପାରିବେ, ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତ ଗୋଟେ ଗୋଟେ ଆମେ ଚୁଡ଼ିକୁ ଯେଉଁ କାଢ଼ୁଛେ, ତ ବେଶୀ ସାରା ଢେର ସାରା ଯେତେବେଳେ କି ପିନ୍ଧି ଦେଉ, ତ କାଢ଼ିତେ ଆମକୁ ପୁଣି ଟାଇମ୍ ଲାଗେ। ତ ଏମିତି କରିକି ସକ୍ସରେ ପୂରେଇ ଦେବେ। ତ ପୂରେଇ ସାରିଲା ପରେ କ'ଣ ହେବ ନା, ଏମିତି ଆରାମସେ ଧୀରେ ଧୀରେ କି ତାକୁ ତ ମୋଡ଼ିଦେବେ। ମୋଡ଼ି ଦେଇକି ଆମର କାଢ଼ି ନେବେ। ଏମିତି ସବୁ ଚୁଡ଼ି ଗୁଡ଼ିକ ସେ ସକ୍ସ ଭିତରେ ରହିଯିବ। ତ ଆଉ ଗୋଟେ ଗୋଟେ ବି ଆମକୁ କାଢ଼ିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି ଭାବରେ ରଖିନେବେ। ରଖିନେଇକି ଏମିତି ଓହ୍ଲେଇ ନେବେ। ତ ସବୁ ଚୁଡ଼ି ଗୁଡ଼ିକ ଯେତେ ସାରା ବି ପିନ୍ଧିଥିବେ, ଏକା ସାଙ୍ଗରେ ଆମର ସବୁ ଗୁଡ଼ିକ ଆମର ଓହ୍ଲେଇ ହେଇଯିବ। ତ ଦେଖନ୍ତୁ, ସବୁ ଗୁଡ଼ିକ ମୋର ଯେତେ ସାରା ବି ପିନ୍ଧିଥିଲି, ଏକା ସାଙ୍ଗରେ ମୋର ସବୁ ଗୁଡ଼ିକ ଓହ୍ଲେଇ ହେଇଗଲା। ଆଉ ଆପଣଙ୍କର ଯଦି ବି ଟାଇଟ୍ ଥିବ ଚୁଡ଼ି, ତ ଆରାମସେ ସେ ଚୁଡ଼ି ଗୁଡ଼ିକ ବଢ଼ିଆ ସେ ବାହାରିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତ ମୌଜାରେ ଆମେ ବଢ଼ିଆ ଭାବରେ ଚୁଡ଼ି ଗୁଡ଼ିକ ତ ଆମେ ବଢ଼ିଆ ସେ ଓହ୍ଲେଇ ପାରିଲେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।